ନମସ୍କାର, ମୁଁ ପ୍ରତିମାରାଣୀ ମିଶ୍ର ଷଡ଼ଙ୍ଗୀ। ମୋର କବିତା ଏମିତି ହୁଅନ୍ତାନି। ଏଇ କବିତାଟି ଶିଳାଶ୍ରୀ କବିତାୟନ ପାଇଁ ମୁଁ ସମର୍ପିତ କରୁଛି। ଏମିତି ହୁଅନ୍ତାନି, ମୋ ହାତରେ ଖସି ପଡ଼ନ୍ତେ କେତୋଟି ତାରକା, ଆଉ କେତୋଟି ସୂର୍ଯ୍ୟ ଓ ଆଉ କେତୋଟି ଗ୍ରହାଣୁପୁଞ୍ଜ। ଏମାନଙ୍କୁ ନେଇ ମୁଁ ଗଢ଼ି ବସନ୍ତି ନୂତନ ପୃଥିବୀ। ସେ ପୃଥିବୀରେ ଥିବ ଜାତୀୟତାର ସ୍ରୋତ, ସେ ପୃଥିବୀରେ ଥିବ ଆଶା ଓ ଭରସାର ସ୍ରୋତ, ଯେଉଁଠି ଥିବ ସ୍ନେହ ମମତାର ସ୍ରୋତ, ଯାହା ଚିରନ୍ତନ ଆଉ ସତ୍ୟ, ଚିରସତ୍ୟ। ପ୍ରେମ, ସ୍ନେହ, ମମତା ଯାହା ଚିରସତ୍ୟ। ଏମିତି ହୁଅନ୍ତାନି, ମୁଁ କେବେ ସାଜନ୍ତି ଦେଶର ସାମଗ୍ରୀ। ଏମିତି ହୁଅନ୍ତାନି, ମୁଁ କେବେ ସାଜନ୍ତି ଦେଶର ସାମ୍ରାଜ୍ଞୀ। ତୁଣରୁ ତୁଣୀର ସବୁ ମିଶିଯାଆନ୍ତେ ହୋଇ ବାନ୍ଧବ ବାନ୍ଧବୀ। ଧରିଥାନ୍ତି ମୁଁ ଧର୍ମର ଛତ୍ରୀ, ସେଇ ଧର୍ମ ଯେଉଁଥିରେ ଗୋଟିଏ ଥାନ୍ତା ଲକ୍ଷ୍ୟ, ମାନବ ଧର୍ମ ମାଧବ କର୍ମ, ମାନବ ଧର୍ମ ମାଧବ କର୍ମ। ଆଉ ସେଇ ଧର୍ମ ହୁଅନ୍ତା, ସେଇ ଧର୍ମର ମର୍ମ ଶାନ୍ତି କପୋତ ସାଜି ଯାଆନ୍ତି ମୁଁ ନୀଳ ପାରାବାର ଡେଇଁ ରଖିବାକୁ, ରକ୍ଷା କରିବାକୁ, ରକ୍ଷା କବଚ ସାଜିବାକୁ, ସତ୍ୟ, ଶାନ୍ତି, ମୈତ୍ରୀ ଓ ସେବା ପରମ ଧର୍ମ ପାଇଁ। ଏତେ ମୋର ଭାବନା, ମିଶିଯାଆନ୍ତେ ସମସ୍ତେ ବନ୍ଧୁ ଆଉ ବାନ୍ଧବୀ ହୋଇ। ଧରିଥାନ୍ତି ମୁଁ ଧର୍ମର ଛତ୍ରୀ, ସେଇ ଧର୍ମ ଯେଉଁଥିରେ ଗୋଟିଏ ଥାନ୍ତା ଲକ୍ଷ୍ୟ, ମାନବ ଧର୍ମ ମାଧବ କର୍ମ। ଆଉ ସେଇ ଧର୍ମ ହୁଅନ୍ତା, ସେଇ ଧର୍ମର ମର୍ମ ଶାନ୍ତି କପୋତ ସାଜି ଯାଆନ୍ତି ମୁଁ ନୀଳ ପାରାବାର ଡେଇଁ ରଖିବାକୁ, ରକ୍ଷା କରିବାକୁ, ରକ୍ଷା କବଚ ସାଜିବାକୁ, ସତ୍ୟ, ଶାନ୍ତି, ମୈତ୍ରୀ ଓ ସେବା ପରମ ଧର୍ମ ପାଇଁ। ଏମିତି ହୁଅନ୍ତାନି, ମୁଁ କେବେ ହୋଇଯାଆନ୍ତି ପ୍ରେମମୟୀ, ଗୁଣମୟୀ। ପ୍ରେମର ଗୁଣରେ ରଜ୍ଜୁରେ ବାନ୍ଧି ପାରନ୍ତି ସମସ୍ତ ପ୍ରାଣକୁ, ଆବାଳ ବୃଦ୍ଧ ବନିତାଙ୍କୁ। ଯାହା କହ, ଯାହା କର, ଯାହା ଚିନ୍ତ, ସବୁ ହୋଇଯାଆନ୍ତା ପ୍ରେମ ସିକ୍ତ। ପ୍ରେମ ତ ଭଜନ, ଆଉ ପ୍ରେମ ତ ଧରମ, ପ୍ରେମ ତ ଆରାଧନା, ପୁଣି ପ୍ରେମ ତ ଅର୍ଚ୍ଚନା। କେବେ ହୁଏ ପ୍ରେମ ଏକ ଅଲିଭାର ପ୍ରଦୀପ, ପ୍ରେମର ହିଁ ତ ଥାଏ ମହତ୍ଵ। ସେଇ ଦିବ୍ୟ ପ୍ରେମେ ଉଦ୍ଭାସିତ କରି ତୋଳି ଦିଅନ୍ତି ମୁଁ ଆଶାର କୋଣାର୍କ, ତୋଳି ଦିଅନ୍ତି ମୁଁ ସୁନେଲି, ବୋଳି ଦିଅନ୍ତି ମୁଁ ସୁନେଲି ମୁରୁଜ, ଉଠେଇ ଆଣନ୍ତି ମୁଁ ଯୌବନର ସୂର୍ଯ୍ୟ। ଏମିତି ହୁଅନ୍ତାନି, ସାଜି ମୁଁ ମଧୁମଖୀ କେବେ ଭ୍ରମି ଭ୍ରମି ପତ୍ରଗହଳର କୁଞ୍ଜେ ନିକୁଞ୍ଜେ କେତେ ଫୁଲ ପାଖେ ଯାଇ ନବଯୁଗ କଥା କହି ମୋହି ତାଙ୍କ ମରମ ବ୍ୟଥା କରି ନରମ ପହଞ୍ଚାଇ ଦେଇ ସେଇ ପରମ ମୋ ସ୍ୱରର ତାଳେ ତାଳେ, ମୋ ଗୁଞ୍ଜନର ଗୁଞ୍ଜନେ ଗୁଞ୍ଜନେ ମିଶାଇ ଦିଅନ୍ତେ ସର୍ବେ ନିଜସ୍ୱ ନିଜ ପ୍ରେମର ଝରଣା। ଆଉ ଝରି ଝରି ଯାଇ ମିଶିଯାଆନ୍ତେ ସେଇ ବଙ୍ଗୋପସାଗରର ଉତ୍ତାଳ ନୀଳ ଢେଉ ସାଥେ। ଆଉ ସବୁ ମିଶି କହନ୍ତେ, ଜୟ ଭାରତର ଜୟ, ଜୟ ଉତ୍କଳର ଜୟ, ଜୟ ଜଗନ୍ନାଥ, ଜୟ ଜୟ ଓଡ଼ିଶା, ଜୟ ଉତ୍କଳ, ଜୟ ଜନନୀ, ଜୟ ଜଗନ୍ନାଥ।